24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରାଯାଇଛି ରାଉରକେଲାଠାରେ 13.3 ଡିଗ୍ରୀ ସେଲସିୟସ୍। ଆଉ ରେନଫଲ୍ ବି ରେକର୍ଡ଼ କରାଯାଇଛି ଗତ 24 ଘଣ୍ଟାରେ 19.3 ମିଲିମିଟର ମାଲକାନଗିରି ଜିଲ୍ଲାରେ। ଆଉ ଯଦି ଦେଖିବା ଆଗାମୀ 7 ଦିନର ଫୋରକାଷ୍ଟ, ଆଗାମୀ 48 ଘଣ୍ଟା ମଧ୍ୟରେ ଯେଉଁ ମିନିମମ୍ ଟେମ୍ପରେଚର, ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି, mostly northern part of Odisha, north west part of Odisha। ଯେମିତିକି ଦେଖିବା ବାରିପଦା ଇନ୍ the sense Mayurbhanj, Keonjhar, Sundargarh, Jharsuguda, Deogarh, Sambalpur, Bargarh, ଏସବୁ ଜିଲ୍ଲାରେ 2ରୁ 4 ଡିଗ୍ରୀ ଟେମ୍ପରେଚରରେ କମ୍ ହେବାର ସମ୍ଭାବନା ରହିଛି ଆଗାମୀ 48 ଆୱାର୍ସରେ। ଆଉ ସବୁ ଜିଲ୍ଲାମାନଙ୍କରେ ମୋଷ୍ଟଲି ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। ଆଉ 7 ତାରିଖ, 6 ତାରିଖ, 7 ତାରିଖରେ ମୋଷ୍ଟଲି ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। 8 ତାରିଖ, 9 ତାରିଖ ଯଦି ଦେଖିବା, ପାଗ ମୁଖ୍ୟତଃ ମେଘୁଆ ରହିବାର ସମ୍ଭାବନା ରହିଛି। ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତି କି 8 ତାରିଖରେ ଯଦି ଦେଖିବା, ହାଲକା ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ। କିନ୍ତୁ ଅଲଗା ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ମେଘୁଆ ରହିବାର ସମ୍ଭାବନା ରହିଛି। 9 ତାରିଖରେ ବି ପାଗ ମୁଖ୍ୟତଃ ମେଘୁଆ ରହିବ, କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ କିଛି କିଛି ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେଉଁଝର, ମୟୂରଭଞ୍ଜ ଏବଂ ଅନୁଗୁଳ ଜିଲ୍ଲାରେ। ତା ସହିତ ଯଦି ଦେଖିବା ତ 9 ତାରିଖ ପରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ ଆଉ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଶୀତଟା ରହିବ ଯେମିତି ଆମେ କହୁଛେ ଉତ୍ତର ଓଡ଼ିଶାରେ। ଉତ୍ତର ଓଡ଼ିଶାରେ ଯଦି ଜିଲ୍ଲାମାନେ ଦେଖିବା, ବାରିପଦା, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଇଭେନ୍ ବରଗଡ଼ ଜିଲ୍ଲାରେ ବି ପାଗ ମୁଖ୍ୟତଃ ଥଣ୍ଡା ରହିବ। ଆଉ ଏବେ ଯେତିକି ତାପମାତ୍ରା ଚାଲିଛି, ତାଠୁ 2 କିମ୍ବା 4 ଡିଗ୍ରୀ ସେଲସିୟସ୍ କମ୍ ହେବାର ସମ୍ଭାବନା ରହିଛି ଆଗାମୀ 48 ଘଣ୍ଟା ମଧ୍ୟରେ।